ଆଉ ଫ୍ରେଣ୍ଡସ୍, ଆଉ ହେଉଛି ଏବେ ଭୋଗ ଆରମ୍ଭ କରିଦେନୁ। ଏବେ ଦେଖନ୍ତୁ, କ୍ଷୀରି ବସିଛି ଆଉ ଛାନିଆ ମାନିଆ ହେଇକି ଭୋଗ ସବୁ ଆଜି ହେଉଛି। ଆଉ ଛାନିଆ ମାନିଆ ହେଇକି ଭୋଗ କରୁଛୁ, ସେଇଟା ତ ମୁଁ କହିପାରିବିନି, ଆପଣମାନେ ବି ଜାଣିପାରିବେ ଖୁବ୍ ଶୀଘ୍ର। ଆଉ ହେଉଛି, ଆଉ ଦେଖନ୍ତୁ, ବହୁତ ବହୁତ କ୍ଷୀରି ହେବା କଥା, କମ୍ କ୍ଷୀରି ହେଉଛି। ପରେ ଆଉ କ୍ଷୀରି କରିମୁ। ଆଉ ଚାଉଳ ବି ଛଣା ହେଇନି, ଦେଖନ୍ତୁ, ଚାଉଳ ବି ରହିଲା। ଆଉ ହେଉଛି ଅଳ୍ପ ଚୁନା କରିଛି, ଖାଲି ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ଛାନିଆ ମାନିଆ କରିଦେଉଛୁ। ଆଉ ସେଇଟା କ'ଣ ପାଇଁ ଛାନିଆ ମାନିଆ ଭୋଗ ତିଆରି କରୁଛୁ, ସେଇଟା ତ କହିପାରିବୁନି, କିନ୍ତୁ ଆପଣମାନେ ଜାଣିପାରିବେ କ'ଣ ପାଇଁ ଛାନିଆ ମାନିଆ ଭୋଗ ତିଆରି କରୁଛୁ। ମୁଁ ଠାକୁରଙ୍କ ପାଖରେ ଲଗେଇବା ପାଇଁ, ନହେଲେ ଭୋଗ ଲଗେଇ ପାରିବୁନି। ଆଉ ପରେ ଭୋଗ ତିଆରି କରିକି, ଲେଟ୍ କରିକି ତିଆରି କରିକି ଭୋଗ ବରଙ୍ଗ ଖାଇମୁ, ବାଣ୍ଟିମୁ। ଏତିକି କ୍ଷୀରି କରିଛି ଖାଲି ଠାକୁରଙ୍କ ପାଖରେ ଲଗେଇବା ପାଇଁ। ଆପରେ ପୁଣି ଆଉ ଥରେ କ୍ଷୀରି ହେବ। ଆଉ କାହିଁକି କ'ଣ ପାଇଁ ଛାନିଆ ମାନିଆ କରୁଛୁ, ଆପଣମାନେ ବି ଖୁବ୍ ଜଲ୍ଦି ଜାଣିପାରିବେ। ଦେଖନ୍ତୁ, କାହିଁକି ନା ଯଦି ଜଲ୍ଦି କ୍ଷୀରି କି ଭୋଗ ଆଉ ମଣ୍ଡା ଯଦି ନ କରିକି ଠାକୁରଙ୍କ ପାଖରେ ନ ଲଗେଇମୁ, ଆଉ ଲଗେଇ ପାରିବୁନି। ନା, ଚିନି ପକେଇ ନାହିଁ, ଆଣ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏ ନୂଆ ତାୱାରେ ଚିତଉ କରୁଛି। ଆଉ କ୍ଷୀରି ଆଉ ଦହି କଡ଼ି କରିସାରିଲିଣି, ଠାକୁରଙ୍କ ପାଖରେ ନେଇ ରଖି ସେ ଆସିଛି। ଆଉ ଏଇ ଚିତଉ, ଏତିକି ଚିତଉ ହେଇ। ଆଉ ମା ତାଙ୍କର ଦେଖନ୍ତୁ, ଆଉ ମା ତାଙ୍କର ପୁରା, ମା ଖାଲି ମୁଁ କରି ଦେଇ ଦେଉଛି, ମା ନେଇକି ରଖି ଦେଉଛନ୍ତି। ଯେମିତି ଯେମିତି ଜଲ୍ଦି ଜଲ୍ଦି ଠାକୁରଙ୍କ ପାଖରେ ଭୋଗଟା ଲାଗିଯିବା ଦରକାର। ଚାଲନ୍ତୁ, ମୁଁ କରିସାରେ, ତାପରେ ଭୋଗ ସବୁ ସଜାଡ଼ି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମୋ ମା ଏବେ ଭୋଗ ବି ପ୍ରସ୍ତୁତ କରିସାରିଲେଣି।
ମଣ୍ଡା।
ହଁ, ମଣ୍ଡା ପିଠା।
ଏତିକି ଖାଲି ଠାକୁରଙ୍କ ପାଇଁ ଆମ ମାନେ ଆଉ ଚୁନା କୁଟା ହେଇନି, ହେଇନି କିଛି, ଖାଲି ଠାକୁରଙ୍କ ପାଇଁ ଆଗରେ ଆଗରେ କରିକି କାଢ଼ି ନେଉଛେ, ଦେଇଦେବା ଠାକୁରଙ୍କ କତିରେ। ଦେଇଦେଲା ପରେ ଆଉ ଦେଇ ହେବ କି ନ ଦେଇ ହେବ, ଡେରି ହେଇଗଲେ। ଆଉ ହେଉଛି ସେଥିପାଇଁ ଆଗଟା ଖାଲି ଠାକୁରଙ୍କ ପାଇଁ ଅଳ୍ପ ଅଳ୍ପ କରିକି କାଢ଼ି ନେଉଛେ, ପଛରେ କରିବା ସବୁ ଚୁନା ମୁନା କୁଟିକି ପଛରେ।
ବେଣୁସୁ ଟିକେ କରିକି ଦେଇଦେଲେ ହେଇଯିବ ଆଉ।
ଠାକୁରଙ୍କ ତ ଦେଇଦେବା, କାହିଁକିନା ଦେଇହେବ ନ ଦେଇହେବ ଆଉ ସେଟା କହିହେବନି। କାହିଁକି ଦେଇହେବ ନ ଦେଇହେବ, ଛାନିଆ ମାନିଆ ହେଉଛି, ସେଟା କହିହେବନି।
କହିହେବନି, କହିନେ ହଁ।
ଆପଣମାନେ ଆପେ ଆପେ ଜାଣିପାରିବେ। ଆଉ ମଣ୍ଡାଟା କରିଦିଏ। ଆଉ କ୍ଷୀରି, ଚିତଉ ସେସବୁ ହେଇସାରିଛି, ଦହି କଡ଼ି ହେଇସାରିଛି, ଖାଲି ମଣ୍ଡାଟା।
ଆମ ଜେଜେମା ତାର ଏତେବେଳେ ଜରେଇ ପଡ଼ିଲାଣି। ଭୋଗ ଏବେ ଦିଆ ସରିଗଲା।
ଲକ୍ଷ୍ମୀ ମାଙ୍କ ପାଖରେ ହେ ମା।
ଭୋଗ ଦେବା ଏବେ ସରିଗଲା ଲକ୍ଷ୍ମୀ ମାଙ୍କ ପାଖରେ। ମୋ ଜେଜେମା ହୁଳହୁଳି ପକଉଛି।
ହେ ମା, ମୋର ଭୁଲ ଥିଲେ କ୍ଷମା କରିଦେବ।
ଗୋଟେ ଲକ୍ଷ୍ମୀ ଠାକୁର, ଗୋଟେ ଲକ୍ଷ୍ମୀ ଠାକୁର। ହେଲେ ଲକ୍ଷ୍ମୀ ଠାକୁର କଥା ଟିକେ ଭୋଗ ଦେଇକି।
ଏଇ ଭାଇ ଦଉଛି ଭାଇ।
ଏଇ ପାଇଁ ଜେଜେମା ନଉଛନ୍ତି।
ଦେଇକି ଟିକେ ପାଣି ପିଇଲେ।
ଏଠି ଲକ୍ଷ୍ମୀ ଠାକୁର ଅଛନ୍ତି।
ଆଉ ମହାପ୍ରଭୁଙ୍କ ପାଖରେ
ଦଉଛି।
ତ ଫ୍ରେଣ୍ଡସ୍, ଆମର ଠାକୁର କେମିତି ହେଇଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ।
ଯାହା ହେଇଛି ଚିତଉ ଅଛି। ଟିକେ ଦେ, ପାଣି ବୋଲି ଦେ ଟିକେ।
ତ ଫ୍ରେଣ୍ଡସ୍, ଏପଟେ ମୋ ମା ବି ଲାଗି ପଡ଼ିଲା ଈଶାନରେ ଦେବା ପାଇଁ ଭୋଗ।
ଭୋଗ କ୍ଷୀରି, ନୂଆ ଚାଉଳ କ୍ଷୀରି ନୂଆ।
ଫ୍ରେଣ୍ଡସ୍, ସରିଗଲା ଭୋଗ ଦିଆ ଏବେ ସରିଗଲା। ଯାହା ହଉ, ମାନେ ଜଲ୍ଦି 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 ଯାହା ହଉ ଭୋଗ ତିଆରି କରିକି ଠାକୁରଙ୍କ ପାଖରେ ଲଗେଇ ଦେଇଛୁ।
କାମ ସମ୍ପୂର୍ଣ୍ଣ।
ଯାହା ଟିକେ 4ଟା ବେଳକୁ ଏ ଭୋଗ ଲାଗିଥାନ୍ତା।
ବହି ଟିକେ ପଡ଼ିଥାନ୍ତା।
ଏ ଭୋଗ ମା, ଏ ଭୋଗ 4ଟା ବେଳକୁ ଲାଗିଥାନ୍ତା। ଆମେ ଟିକେ ବେଣୁସୁ ଲଗେଇଦେନୁ। ଆଉ ଏତେ ବେଣୁସୁ କାହିଁକି ଭୋଗ ଲଗେଇଲୁ, କ'ଣ ପାଇଁ ଲଗେଇଲୁ, ସେଇଟା ତ ଆମେ କେବେ କହିପାରିବୁନି। ଆପଣମାନେ ତ ମାନେ ଜାଣିପାରିବେ, ନିଶ୍ଚିତ ଜାଣିପାରିବେ। ଆଉ ଯାହା ବି ହଉ, ଆମର ଠାକୁରଙ୍କ ପାଖରେ ଆମର ଭୋଗ ସରିଯାଇଛି। ଆଉ ମା ଏବେ ନେବେ ହେଉଛି ମଙ୍ଗଳା ଠାକୁରଙ୍କ ପାଖରେ ଦେବେ। ମା ଏବେ ନେଇକି ଯିବେ। ମା ଭୋଗ ଲଗେଇକି ଆସ। ସରିନାହିଁ, ପିଠା କରା ସରିନାହିଁ। ଚାଉଳ କୁଟିମୁ, ଆହୁରି ଚାଉଳ କୁଟାଯିବ, ଆହୁରି କ୍ଷୀରି ହେବ। ମାନେ ଏତିକି ଖାଲି ଭୋଗ ପାଇଁ ଖାଲି ସାଙ୍ଗେ ସାଙ୍ଗେ କରିକି ନେଇ ଆସିନୁ। ଚାଲ ଚାଉଳ କୁଟିବା, ଚାଲ କ୍ଷୀରି କରିବା, ଚାଲ କାମ ଆହୁରି ଗୁଡ଼ାଏ କାମ ଅଛି, ଚାଲ। ସେ ଯାହା ବି ହଉ, ଠାକୁରଙ୍କ ପାଖରେ ଜଲ୍ଦି ଜଲ୍ଦି ଭୋଗ ଲାଗିଯାଇଛି, ଏତିକି ବଡ଼ କଥା। ଯାହା ହଉ ଠାକୁର ମାନେ ଫାଷ୍ଟ ପ୍ରଥମ ଥର ମୁଁ ସେର ବସେଇକି ଏତେ ମାନେ ତରତର ହେଇ ବୋଲିକି ଜାଣିଥିଲିନି। ମାନେ ଏତେ ତରତର ହେଇକି ଯେ ଭୋଗ ଆମେ କରିକି ଦେନୁ, ମାନେ ଯାହା ହଉ ଠାକୁରଙ୍କ ପାଖରେ ଭୋଗ ଲାଗିଯାଇଛି। ତାପରେ ସେଣିକି ଯାହା ହେଉଛି ହଉ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଭୋଗ ଦିଆହେଉଛି, ସରିଯାଇଛି। ଆଉ ଏପଟେ ମୋ ମା ତାର ଲାଗି ପଡ଼ିଲେ ବହି ପଢ଼ିବାରେ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ
ମା ପଢ଼ି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ମୋ ମା କିଭଳି ଆଜି କାନ୍ଦୁଛି। ଆଜି ଯେହେତୁ ସେରବସା ଆଜି ଯେହେତୁ ଉଦ୍ଧାର ହେଇଗଲା, ମା ଆଜି ଦେଖନ୍ତୁ କିଭଳିଆ କାନ୍ଦୁଛି। ଗୋଟେ ଜେଜେମା ବି ଶୋଇ କାନ୍ଦୁଛି, ମନ ଦୁଃଖ ହେଇଯାଇଛି।
ବହି ସବୁ ଚାରି ପତ୍ର ପଡ଼ିଛି।
ହଁ, ସେ ଯାହା ପଡ଼ିଛି ଆମେ ପତ୍ରେ।
ପ୍ରଥମ ଥର ପାଇଁ ମାଣ ଆଜି ବସାଇଥିଲା।
ଫ୍ରେଣ୍ଡସ୍, ମାସେ ହେଲା କେତେ ପରିଶ୍ରମ କରି କରିକି ମାନେ ସବୁ କାମ ସରିଥିଲା, ଖାଲି ଆଉ ବହି ଟିକେ ପଢ଼ି ଦେଇକି ସେର ଘୁଞ୍ଚେଇ ଦେଇଥିଲେ କାମ ସରିଯାଇଥାନ୍ତା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ଏବେ ଚୁନା ଚଲେଇବାରେ ଲାଗି ପଡ଼ିଛନ୍ତି, ଆଉ ମୁଁ ସେପଟେ କୁଟୁଛି ଗ୍ରାଇଣ୍ଡରର ଚୁନା, ଆଉ ମା ଏପଟେ ଚଲାଉଛନ୍ତି। ଆଉ ସେର ବସା ବନ୍ଦ ହେଇଗଲେ କିସ ହେବ, ଭୋଗ ସବୁ ତ ଦେଇ ସାରିଛୁ, ସବୁ ହେଲେ କିସ ହେବ, ପିଠା ଟିକେ କରିମୁ, ପିଠା କନେ ଖାଇମୁ, ଉପାସ ଯେ ଅଛୁ ଖାଇମୁ। ଆଉ ତେଣୁ କରିକି ଲେଟ୍ କରିକି ଚୁନା କୁଟିକି ଚଲାଉଛୁ। ଆଗରେ କିନ୍ତୁ ସେର ଭୋଗ କରିକି ସବୁ ଭୋଗ ସେର କତିରେ ଭୋଗ ଲଗେଇ ଦେଇଥିନୁ, ତାପରେ ବନ୍ଦ ହେଇଗଲା ସବୁ। ମା ଏବେ ଲାଗି ପଡ଼ିଛନ୍ତି ନଡ଼ିଆ କୁରିଆରେ, ଯେହେତୁ ଆମର ପିଠା ହେବ, କ୍ଷୀରି ହେବ। ଆଉ ଏଠି ବି କ୍ଷୀରି ବସି ସାରିଛି ବି। ଖାଇନାହାନ୍ତି ସାରା ସକାଳ ପୂର୍ବରୁ 2ଟା ପିଠା ଖାଇଲେ। ଆଜି ତାଙ୍କର ଯୁଗ ନାହିଁ, ଖାଇବା ପାଇଁ ଯୁଗ ନାହିଁ।
ଏଇଟା ପୁରା ହଉନି, ପୁରା ଛୁଟିଆ ହେଇଛି, ଆଉ ଟିକେ ଡେଙ୍ଗା ହେଇଥାନ୍ତା।
ହଁ ପରା, କିସ କରିବ ସେ ଆଉ?
ସେଟା ନାଗୁଛି କୁରୁଣି, କୁରିଲା ବେଳକୁ ତାର ସଡୁଆ ଲାଗୁଛି।
ଆଉ ଚୁନା ସେତିକି ବସିଛି କୁଟା ହେଇକି।
ଆଜି ଆଉ ଜେଜେମା ଶଙ୍ଖ ଚିଲେ ବିଲେଇ ମୁହଁ ଚାହିଁ ନାହିଁ।
ନା, ଶଙ୍ଖି ଚିଲ ମୁହଁ ଚାହିଁ ନାହିଁ ଜେଜେମା ଆଜି, ସେଇ ଯୁଗରୁ ଖାଇତେ ପାଇନି ଆଜି ଦିନ ସାରା।
ଖାଇତେ ମୋର ଖାଇବା ଦେଇ କିଛି କଥା ନାହିଁ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମା ଆଉ କାକି ତାଙ୍କର ଲାଗି ପଡ଼ିଛନ୍ତି ପିଠା ପ୍ରସ୍ତୁତ କରିବାରେ। 2 ଜଣ ଲୋକ ଲାଗିଛନ୍ତି, କିନ୍ତୁ ସେ ପିଠାଟାକୁ ଟିକେ ଡାଙ୍ଗି ପାରୁନାହାନ୍ତି।
ଖଳି
ଧାନ କାଟୁଛନ୍ତି ଏଠି। କାକି ବି ଝାଳ ନାଳ ହେଇଗଲେଣି।
ହଁ, ଜଲ୍ଦି ଜଲ୍ଦି ପିଠା କର, ମୁଁ ଖାଇବି, ଭୋକ ଲାଗିଲାଣି।
ଖଳିରୁ ବାବୁ ଟିକେ ଖାଇଦେ।
ଯା ନା, ଖଳି ଖାଇନେ ବାହାଘର ବର୍ଷା ହବ। ଏତିକି ପିଠା କରିଛୁ ଆଉ ସେଠି ଆହୁରି ବଳିଛି। କେବେ କରୁଛୁ? ଆଉ ଗୋଟେ କଲେ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏତେ କରି କରି ଲାଷ୍ଟକୁ ଭାଉଜ ବି ଆସିକି କଲେ ଯେ।
କହିଲେ ଜଣେ ଆଇଛି ପିଠା ବଳିছে, ଜଣେ ଆଇଛି ଟେଷ୍ଟ କରୁଛି।
ପ୍ରଭୁ, ମୁଁ ଆମ ଝିଅ, ଆମ ପୁଅ ଆସୁଛୁ ଟେଷ୍ଟ କରିତେ।
ଜଣେ ଆଇଛି
କି ସେ ତା ଭିତରେ ଗଳିବୁ, ହେଇ ଦେଖ, ତା ଭିତରେ ଗଳିବାକୁ ଏତେ ଆରାମି।
ସେ ରହିଛି ଟେଷ୍ଟ ବାଲା, ଇଏ ରହିଛି ମାନେ ପିଠା ତିଆରି ଯେହେତୁ ସେ ବଡ
ତିଆରି କରିବା।
ମତେ ମତେ ବି ଟିକେ ଦଉଛି।
ଯେହେତୁ ସେ ବଡ ନା, ସେ ସାନ ଟେଷ୍ଟ।
ଗୁନୁ, ପିଠା କେମିତି ଲାଗୁଥିଲା ଗୁନୁ?
ଆଉନି।
କେତେ ଟେଷ୍ଟି।
ଆଜି ସାର ଓଷା ନିଏ ତ, ସାର ଓଷା ନିଏ ମାଉନ ବାହାର।
ମୋ ମା ପୁରା
ଏ ଡୁବୁଳି, ଏ ଡୁବ, ଗୋଟେ ଗ୍ଲାସ ତ ପାଣି ଆଣି ଛୁଆ ପିଇବ।
ମୋ ମା ପୁରା ଦିନ ମୂଳରୁ ବସିଲାଣି। ଦେଖନ୍ତୁ, ରାତି 2 ଘଡ଼ି ହେଲାଣି, କିନ୍ତୁ ମୋ ମାର କାମ ସରୁନି।
କରିବ କୋଉଠୁ?
ସରୁନି ପା।
ପ୍ରଥମ ଥର ଯେତେବେଳେ କରିଛନ୍ତି ଏ ବ୍ରତଟା।
ମନ ଲଗେଇକି ଧ୍ୟାନର ସହିତ କରିବା ନା, କିସ କହୁଛୁ ତୁ?
ଲକ୍ଷ୍ମୀ ପୁଣି ପ୍ରବେଶ ହେବେ ନା ଆଉ।
କରିବୁନି, ଜାଣିବୁନି, ଶିଖିବୁନି, ପୁଣି ସବୁବେଳେ ସେ ଲୋକ କରି ଦଉଥିବେ ନା।
ଆଉ ଟିକେ ମତେ ମାରୁଛି ନେ। ଖାଇବନି।
ହଁ, ସେ ଖାଇବନି।
ଭିତରୁ ପଶିବ।
ହେଇ ଦେ, ହେଇ ତ କରିବ।
ତା ଭିତରେ ଗୁମ୍ଫା ଅଛି।